ବର୍ତ୍ତମାନ ଚାଲିଛି କଟକ ସହରରେ 72 ସଂକୀର୍ତ୍ତନ ମଣ୍ଡଳ ଆନୁକୂଲ୍ୟରେ ଚାରି ଦିଗ ଭାଗ। ଏଠି ଚାଲିଛି ବର୍ତ୍ତମାନ 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀର ମାନେ ସଂକୀର୍ତ୍ତନ, ଯାହାକି ଠାକୁରଜୀମାନେ ଆସିଛନ୍ତି। ଏଠି ଆଂଶିକ ମେଳଣ ପାଳନ ହେଉଛି। ଆଉ 22 ଦିଗ ଭାଗ ତରଫରୁ ରାଣୀହାଟର ଅଧିକାରୀ, ତାଙ୍କର ମହନ୍ତ କଟୁଆଳ ଗ୍ରାମବାସୀମାନେ ଆୟୋଜନ କରିଛନ୍ତି। ଯାହା ଇଏ ଗୋଟେ ଆଜି ଯେଉଁଭଳି ମହଲ ହେଇଛି, ଆଧ୍ୟାତ୍ମିକ ଭାବ ଯେ ରାଧାକୃଷ୍ଣଜୀଙ୍କର ଯେଉଁ ମେଲଣ ମିଲଣ ସେ ଚାଲିଛି ଦୋଳ ଦଶମୀ ଠାରୁ ଆରମ୍ଭ ହେଇ, ଆଉ ଆଜି ଏଠାରେ ଆଂଶିକ ପରେ ପୁଣି ପୂର୍ଣ୍ଣାଙ୍ଗ, ସେଭଳି 25 ଦିଗ ଭାଗ, 19 ଦିଗ ଭାଗ, 16 ଦିଗ ସିଆଡ଼େ ବି ଚାଲିଛି। ତେଣୁ ଗୋଟେ କଟକ ସହର ବର୍ତ୍ତମାନ ଆଧ୍ୟାତ୍ମିକ ଭାବରେ ଏକାକାର ହେଇଯାଇଛନ୍ତି। ଆଉ ସମସ୍ତେ ଦେଖୁଛନ୍ତି ସଂକୀର୍ତ୍ତନ ଭାଇ ସମସ୍ତ ଯେତେ ବୁଦ୍ଧିଜୀବୀ ଅଛନ୍ତି, ଆଉ ସମସ୍ତେ ଗୋଟେ ମାନେ ରାଧାକୃଷ୍ଣଜୀଙ୍କର ଯେଉଁ ଲୀଳା ତାକୁ ସମସ୍ତେ ସମାନ ଦେଉଛନ୍ତି। ଆଉ ଗୋଟେ ଅବିର ଖେଳ, ତା ଦେହରେ ଏଇ ଯେଉଁ ଭାବର ଆଦାନ ପ୍ରଦାନ ଏଇଟା ହେଉଛି, ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଏଇ ଯେଉଁ ହଜାର ବର୍ଷ ସହର ଯାହା ଅସ୍ମିତା ଅଛି, ଯାହା ତାର ଐତିହ୍ୟ ଅଛି, ସେ ଜାଣ ଗୋଟେ ସମସ୍ତଙ୍କୁ ଦିଗ୍ଦର୍ଶନ ସାରା ଓଡ଼ିଶା କ'ଣ ଭାରତ ବର୍ଷକୁ, ଯେମିତି ଭାରତ ସାରା ଚାଲିଛି ରାଧାକୃଷ୍ଣଜୀଙ୍କର ଲୀଳା, ଇଏ ସେମିତି ବର୍ତ୍ତମାନ କଟକ ସହର ପୁରା ଉତ୍ସବ ମୁଖରିତ। ସମସ୍ତେ ଗୋଟେ ଅଛନ୍ତି ଯେ ରାଧାକୃଷ୍ଣଜୀଙ୍କର ଧ୍ୟାନରେ ଅଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଠାକୁର ଯେଉଁମାନେ ଯାଇ ଘରେ ଘରେ ଭୋଗ ଖାଉଛନ୍ତି, ତାଠୁ ବଳି ମାନେ ଆଶୀର୍ବାଦ ଆଉ କ'ଣ ଥାଇପାରେ? ଆଉ ଇଏ ଗୋଟେ ଭାବର ଜିନିଷ, ଆଧ୍ୟାତ୍ମିକ ଜିନିଷ, ଆ ଦେହରେ ସମସ୍ତଙ୍କର ମାନେ ନିଜ ନିଜ କୋଳାଗ୍ରତ ହେବା, ସମସ୍ତେ ସମସ୍ତେ ଡାକିବା, ଏଇଟା ହେଉଛି ମେନ୍ ଦୋଳର ପର୍ବ। ଦୋଳ
କଟକ ସହରର ସବୁଠୁ ପୁରୁଖା ଏବଂ ରାଜନୀତିରେ ବି ଏବଂ କଟକରେ ଯେତେ ଯାନି ଯାତ୍ରା ସଂଗଠନ ସବୁ ରହିଛି, ଆପଣ ଓତପ୍ରୋତ ଭାବେ ବି ଜଡ଼ିତ ମଧ୍ୟ ଏବଂ ପଦବୀରେ ମଧ୍ୟ ଅଛନ୍ତି। ଆପଣ ବି ଏଇଭଳିଆ ଯୋଉ ପରିବେଶ ଉତ୍ସବ ବହୁତ ଗୁଡ଼ିଏ ସାମିଲ ବି ହେଇଛନ୍ତି।
ସବୁଥିରେ। ହଁ।
ପରିବେଶ ଆଉ ବର୍ତ୍ତମାନର ଯୋଉ ପରିବେଶ କ'ଣ ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଏ ପରିବେଶ ହେଉଛି, ଏଇଟା ହେଉଛି ପୁରା ଆଧ୍ୟାତ୍ମିକ ଭାବ, ଆ ଦେହରେ କିଛି ନାହିଁ। ମାନେ ରାଧାକୃଷ୍ଣଙ୍କୁ ଯିଏ ପୂଜା ଅର୍ଚ୍ଚନା କରନ୍ତି ସବୁବେଳେ ଖୁସି ରହିବେ, ସବୁବେଳେ ଗୋଟେ ମନ ଉଲ୍ଲାସ ରହିବ, ଆଉ ଗୋଟେ ମାନେ ଠାକୁରଙ୍କ ପ୍ରତି ଯେଉଁ ଧ୍ୟାନ ରହୁଛି, ତେଣୁପାଇଁ ସମସ୍ତେ ଏକାକାର ହେଉଛନ୍ତି। ହୋଲିର ପର୍ବ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁଛି। ତେଣୁ ଇଏ ଗୋଟେ ପରମ୍ପରା କଟକ ସହରର ହଜାର ବର୍ଷ ସହର। ଆଉ ଗୋଟେ ପରମ୍ପରା ହେଉଛି ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା, କାର୍ତ୍ତିକେଶ୍ୱର ପୂଜା, ସିଏ ବି ଗୋଟେ ପର୍ବ। ତାପରେ ତ ଆହୁରି 12 ମାସରେ 13 ପର୍ବ। ତେଣୁ କଟକ ସହର ପର୍ବପର୍ବାଣୀରେ ପୁରା ଉତ୍ସବ ମୁଖରିତ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଯେଭଳି ଭାବରେ ରଥରେ ଦର୍ଶନ କରନ୍ତି, ଇଏ ଦୋଳ ସେଇଭଳି ଯେ ଠାକୁର ଯେଉଁ ବାହାରକୁ ଆସିବେ ଗାଦି ଛାଡ଼ି, ସମସ୍ତେ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଆମେ ବାର୍ତ୍ତା ଦେଉଛେ ଯେଭଳି ଭାବରେ ଆମେ ସମସ୍ତଙ୍କୁ ମାନେ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ, ବଡ଼ ସାନକୁ ସମ୍ମାନ କରୁ, ସାନ ବଡ଼କୁ ସମ୍ମାନ କରୁ, ଏଇ ଆଧ୍ୟାତ୍ମିକ ଭାବ ରହୁ, ହେଲେ ଆମେ ଆହୁରି ଆଗକୁ ଯିବା। ଆମ ଭିତରେ କିଛି ମନମାଳିନ୍ୟ ରହିବନି, ଏଭଳି ମାନେ ଭାଇଚାରା ଗୋଟେ ସମ୍ପର୍କ ସୃଷ୍ଟି ହେବ। ସମସ୍ତେ ଏକାଠି ହେଲେ ଗୋଟେ ସୁଖର ବାତାବରଣ ହେଉଛି, ସମସ୍ତେ ଖୁସି ହେଉଛନ୍ତି। ଏଇଟା ହେଉଛି ଲକ୍ଷ୍ୟ, ଆଉ ଏଇଟାକୁ ଆମେ ପାଳନ କରିବା ଉଚିତ।
ସନ୍ତୋଷ କୁମାର ମହାନ୍ତି, ବିଜେପି ନେତା, କଟକ 14 ନିର୍ବାଚନ ମଣ୍ଡଳୀ। ଇଏ ଆମର 72 ମେଲଣର ଯେଉଁ ଚାଲିଛି କାର୍ଯ୍ୟକ୍ରମ, ତାର ଇଏ 22 ମେଲଣର ସର୍ବାଧିକାରୀଙ୍କ ଏ କାର୍ଯ୍ୟକ୍ରମ। ଆଜି ରାଣୀହାଟ ସର୍ବାଧିକାରୀଙ୍କର ଏ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଚାଲିଛି। ଶାନ୍ତି କମିଟି, ପୂଜା କମିଟି, ଯୁବକ ସଂଘ ଭାଇମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଏବଂ ଆଜି କଟକ ସହର ହଜାର ବର୍ଷ ପୌରାଣିକ କିମ୍ବଦନ୍ତୀ ଯେଉଁ ଅଛି, ଆପଣ ଦେଖୁଛନ୍ତି 12 ମାସରେ 13 ପର୍ବ ଯାହା କୁହାଯାଏ, ଇଏ ପ୍ରତି ଘରେ ଘରେ ଏ ପର୍ବକୁ ଆମର ଦୋଳ ମହୋତ୍ସବ ପାଳନ କରାଯାଉଛି। ସନାତନ ହିନ୍ଦୁ ଧର୍ମର ସଂସ୍କାର ସଂସ୍କୃତି ବଞ୍ଚାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଅହରହ ସମସ୍ତଙ୍କ ପାଖରେ ବିଦ୍ୟମାନ। ଆଗାମୀ ଯୁବ ସମାଜ ଯେଭଳି ବିପଥଗାମୀ ହେଇଯାଉଛନ୍ତି, ତାକୁ ଏ ସମାଜ କିପରି ତାଙ୍କୁ ସ୍ୱପଥକୁ ଆଣିବ, ଏ ବ୍ୟବସ୍ଥା ଆଜି ଆପଣମାନେ ଦେଖୁଛନ୍ତି। ଯୁବକଠୁ ଆରମ୍ଭ କରି କୁନି କୁନି କଳିକାଠୁ ଆରମ୍ଭ କରି ମୁରେଇମାନେ ସବୁ ଏକାଗ୍ରତ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ହରେ ରାମ ହରେ କୃଷ୍ଣଠୁ ଆରମ୍ଭ କରି ଏସବୁ ବ୍ୟବସ୍ଥାରେ।
ଯୋଉ ଯୁବ ସମାଜ କଥା ଯୋଉ ଉଠେଇଲେ, ଏ ପରିପ୍ରେକ୍ଷୀରେ ଆଇନର ସୁଧାର ଆସିବା ନିହାତି ଜରୁରୀ ତ ଆପଣ ଅନୁଭବ କରିପାରୁଛନ୍ତି?
ନିହାତି ଆଇନ ଖାଲି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଆମର 72 ମଣ୍ଡଳ ଏବଂ ସମସ୍ତ ଯେଉଁ ଯେଉଁ ଦିଗଭାଗ ଅଛନ୍ତି ସମସ୍ତେ ଯାଇକି ଆମେ ନିମନ୍ତ୍ରଣ କରିଥିଲୁ। କିନ୍ତୁ ଯେହେତୁ ରାଜ୍ୟସଭା ଯେଉଁ ଅଛି କ୍ୟାଣ୍ଡିଡେଟ୍ ଚୟନ ପାଇଁ ମୁଖ୍ୟମନ୍ତ୍ରୀ ଟିକେ ଆସିବା ଅସମ୍ଭବ ହୋଇପାରିଲା, କିନ୍ତୁ ସେ ଶୁଭବାର୍ତ୍ତା ଦେଇଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ଚାଲୁ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଆଇନ ସମ୍ମତ କଥା କହିଲେ, ଆଜି ଯେଉଁମାନେ ବି ଆ ଭିତରେ ଅଛନ୍ତି କି ଯୁବବନ୍ଧୁ, ସମସ୍ତଙ୍କୁ ସୁପଥକୁ ଆଣିବା ପାଇଁ ଏ ସଂସ୍କାର ସଂସ୍କୃତି ସମାଜ ଏ ବ୍ୟବସ୍ଥାକୁ ଚାଲିଛି।
ଆଜିର ପରିବେଶ ଆପଣଙ୍କୁ କେମିତି ଅନୁଭବ?
ଇଏ ଦେଖନ୍ତୁ, ଇଏ ତ ଗୋଟେ ଭକ୍ତି ମାର୍ଗ ପରିବେଶ।
ପିଲାମାନେ ତା ଦେହରେ ଖେଳି
ଏ ଯେଉଁ ଟିକି ଟିକି କୁନି କୁନି ଛୁଆ ଦେଖୁଛନ୍ତି, ମୋର ଏ ବନ୍ଧୁ ତାଙ୍କର ନାତି ନାତୁଣୀ ଦୁଇ ଜଣଙ୍କୁ ଯେଉଁଭଳି କୀର୍ତ୍ତନ ସେମାନେ କରୁଥିଲେ, ମାତ୍ର ବୋଧେ 3 ବର୍ଷ ଖଣ୍ଡେ ହେବେ। ତେଣୁ ଏ ଯେଉଁ ସଂସ୍କାର ସଂସ୍କୃତି, ଏ ଯେଉଁ ପରିବେଶକୁ ଆମେ, ମୁଁ ଆର ତ 15 17 ବର୍ଷ ଜଡ଼ିତ ଏବଂ ନିର୍ବାଚନ ମଣ୍ଡଳୀ ଖାଲି ଏଠି ନୁହଁ, ଯେତେବେଳେ ଆଗ୍ରାହାଟ ପଞ୍ଚାୟତରେ ମଧ୍ୟ ଆମର ସେଠି ଚାଲିଛି 44 45 ମେଲଣ, ସବୁ ଠାକୁରମାନେ ଆସନ୍ତି।
ଆପଣ କେତେ ବର୍ଷ ହେଲା ଜଡ଼ିତ ହେଲେ?
ତ ଏ କାର୍ଯ୍ୟକ୍ରମ ଆମେ ଏଇ ଅହରହ କଟକରେ ଯିଏ ଜନ୍ମ ନେବ ସେ ହେଉଛି ଭାଗ୍ୟବାନ, ଆଉ ଯେଉଁ ବାପା ମା ମାନେ ଏ ସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି ସେମାନେ ମଧ୍ୟ ଅତି ଭାଗ୍ୟବାନ ଥିଲେ।
ଆଗରୁ ବି ଆପଣ ଯେତେବେଳେ ଜଡ଼ିତ ଥିଲେ ସେ ପରିବେଶ କେମିତି ଥିଲା, ବର୍ତ୍ତମାନ ପରିବେଶ କେମିତି?
ସବୁବେଳେ ସଂସ୍କାର ସଂସ୍କୃତି ଭିତରେ କଟକ ସହର ଦେଖେ। ଆଗାମୀ ଆମ ପୂର୍ବ ପିଢ଼ି ଯେଉଁମାନେ ଥିଲେ ସେମାନେ ସଂସ୍କାରକୁ ଶିଖେଇ ଯାଇଛନ୍ତି, ଆମେମାନେ ସେ ସଂସ୍କାରକୁ କରୁଛୁ। ଆଗାମୀ ଯେଉଁ ପିଢ଼ି ଆସିବେ ସେ ସଂସ୍କାରକୁ ପାଳନ କରିବେ।
ଦର୍ଶକମାନଙ୍କୁ କ'ଣ ଉପଦେଶ ଦେବେ?
ଦର୍ଶକମାନଙ୍କୁ ଦେବି, କଟକ ସହର ଯାହା ଶିଖାଏ ଓଡ଼ିଶା ଭାରତବର୍ଷରେ ତାକୁ ସମସ୍ତେ ଶିକ୍ଷଣୀୟ ହୁଅନ୍ତି। ତେଣୁ କଟକ ସହର ଯେଉଁଭଳି ଏ ସନାତନ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆଜି ଯେଉଁଭଳି କୀର୍ତ୍ତନ ମଣ୍ଡଳୀ ଏକତ୍ରିତ ହୋଇଛନ୍ତି, ଏବଂ ଖାଲି ସେତିକି ନୁହଁ, ଆପଣ ଦେଖିଥିବେ ପ୍ରତି ଯେଉଁ ମଣ୍ଡଳୀ ଆସିଛନ୍ତି ତାଙ୍କର ଯେଉଁ କୀର୍ତ୍ତନ ହୁଏ, ଆଉ ଗୋଟେ କୀର୍ତ୍ତନ ମଣ୍ଡଳୀର ଗାୟକମାନେ ସେଠି ଆସନ୍ତି, ବାୟକମାନେ ବଜାନ୍ତି। ତ ଏଭଳି ଯେଉଁ ଯୋଗସୂତ୍ର ଏବଂ ଯେଉଁ ପ୍ରତିଯୋଗିତା, ଇଏ ଆତ୍ମୀୟ ଭାବନା, ଏଇ ଯେଉଁ ଭାବନାକୁ ପରିପ୍ରକାଶ ଭାରତବର୍ଷର ଓଡ଼ିଶାରେ ଇଏ ବିଦ୍ୟମାନ ଏବଂ ଆଗାମୀ ଭବିଷ୍ୟତ ମାନେ ଆର ଶିକ୍ଷଣୀୟ ହେବେ ଏବଂ ଏ ଶିକ୍ଷଣୀୟ ଭାରତର ସଂସ୍କାର ପରମ୍ପରାକୁ ବିଦ୍ୟମାନ କରିବ।
ମୁଁ ଉପେନ୍ଦ୍ର ବେହେରା, ପୂର୍ବତନ ଗଙ୍ଗା ମନ୍ଦିର ଅଧିକାରୀ, 72 ସଭ୍ୟ ଆଉ 72 ସମ୍ବିଧାନ ଯେତେ ଯାହା ଅଛି କାଗଜପତ୍ର ମୁଁ ରଖିଛି ଆଜ୍ଞା। କଟକ ଟାଉନର ଯେତେ ଶାନ୍ତି କମିଟି ହଉ, 72 ସଂଘର ସବୁ ଯାକ କାଗଜପତ୍ର ମୋ ପାଖରେ ଅଛି। କାହା ପାଖେ କଲେକ୍ଟର 22ର 22 ଦିଗ ଭାଗର ଆଜି 10 ମଣ୍ଡଳ ରାଣୀହାଟ କୁବର ସାହିରେ ମେଲଣ ହେଉଛି। ପୂର୍ଣ୍ଣାଙ୍ଗ ମେଲଣ ଶଙ୍କରପୁରରେ ପୂର୍ଣ୍ଣାଙ୍ଗ ମେଲଣ ହୁଏ।
ଟିକେ ତାର ବିବରଣୀ ପ୍ରଦାନ କରିବେ।
ଆ ବିବରଣୀ ବହୁତ ଅଛି। ଯେତେବେଳେ ମଦନ ହେଉଥିଲେ, ବ୍ରଜକିଶୋର ସାହୁ ବାବାଜୀ ହଉ, ଆଉ ସଂଗ୍ରାମ ମହାପାତ୍ର, ଆମର ପ୍ରଭାକର ବାରିକ, କୃଷ୍ଣ ସାହୁ ରାଣୀହାଟ ପୂର୍ବତନ ଅଧିକାରୀ ଥିଲେ, ସେ ଦେହାନ୍ତ ହେଇଗଲେଣି, କ୍ଷୀର ସାହୁ, ଏମାନଙ୍କ ଅବଦାନରେ 72 ସଂଗଠକ ହେଇଥିଲା। କିନ୍ତୁ ପ୍ରଥମେ ପୁରୋଧ ଥିଲେ ମଦନ ଦାସ ଆଉ ବାବାଜୀ ସାହୁ ମଣି ସାହୁ ଛକର। ଆକୁ କେମିତି ଯୋଜନା ହେଇ ଏକାଠି ବସେଇବା, ଏକାଠି କରିବା, ଏଗୁଡ଼ା ଯୋଜନା ହେଇକି ହେଇଥିଲା। ସେତେବେଳେ ଥିଲେ ଜଗମୋହନ ସାହୁ 22ର, 25ର ଥିଲା ହରିଶ ମାଣା, 16ର କୁଞ୍ଜ ସାହୁ, 19ର କୃଷ୍ଣଚନ୍ଦ୍ର ସାହୁ। ଆମେମାନେ ସେତେବେଳେ 72 ମେମ୍ବର ଥିଲୁ। ଚାରି ଦିଗର ତିନି ତିନି ଜଣ ଲେଖା ମେମ୍ବର ହେଇଥିଲୁ।
ସେତେବେଳର ଯୋଉ ପରିବେଶ ଆପଣ ଦେଖୁଥିଲେ, ବର୍ତ୍ତମାନର ଯୋଉ ପରିବେଶ ଆପଣ ଦେଖୁଛନ୍ତି,
ବହୁତ ଆଶାକ ପାତଳ ହେଇଛି। ଆଗରୁ ସମସ୍ତେ ସମସ୍ତେ ସମ୍ପର୍କ ଥିଲା।
ଆକାଶ କିଏ ପାତାଳ କିଏ,
ଶୁଣନ୍ତୁ, ଆଗରୁ ଯେଉଁ ସମ୍ପର୍କ ଭାଇଚାରା ଥିଲା ଆମର, କିନ୍ତୁ ସେ ଭାଇଚାରା ଆଉ ନାହିଁ। କଟିକିଆ ମାନେ ବୋଇଲେ ସବୁ ସବୁ, କିନ୍ତୁ ଅବିକା ଭଡ଼ାଟିଆ ମାନେ କହୁଛନ୍ତି ଘରୁଆ, ଘରୁଆ ମାନେ ହେଉଛନ୍ତି ଭଡ଼ାଟିଆ। ଏଇଭଳି ସଂସ୍ଥା ଚାଲିଛନ୍ତି ଆଜ୍ଞା।
ଆଉ କ'ଣ କହିବେ
ଆରେ ସବୁ ଦିଗ ଭାଗରେ ଆଜି ଆପଣଙ୍କର ଅଛି। ଆମ ବିଡ଼ାନାସୀରେ ଆଜି ଅଛି 19ର, 16ର ରାଣୀହାଟ ଗୌଡ଼ ସାହିରେ ଅଛି, 25ର କାଠଡ଼ା ସାହି ପିଠାପୁରରେ ଅଛି। ଏଠୁ ସାରିକି ସେମାନେ ଯିବେ ଶଙ୍କର। ମୁଁ ଚାରି ଦିଗ ଯାକ ବୁଲେ ଆଜ୍ଞା।
ଯୋଉ ଭକ୍ତିର ଯୋଉ ପରିବେଶ ଯୋଉ ସୃଷ୍ଟି ହେଇଛି ଏ ଜାଗାରେ, ଏକ ସ୍କୁଲର ପରିବେଶ ଭିତରେ ଆପଣ କେମିତି
ଭଲ ସମ୍ପର୍କ, ସମସ୍ତେ ସେଇ ଭାଇଚାରା ସବୁ ଅଛନ୍ତି, ଅନୁଭବ ଭଲ ଅଛି ସବୁ।
ଅନୁଭବ କେମିତି?
22 କ'ଣ 25 କ'ଣ ସବୁ ଅନୁଭବ, 19 କ'ଣ ସବୁ ସାରା ପାରି ଅଛନ୍ତି। ଅବି ସବୁ ନୂଆ ଅଧିକାରୀ ଅଛନ୍ତି, ସେ ସ୍ଥାନ କାଳ ପାତ୍ର ପାଉନାହାନ୍ତି।
ଆପଣ ତ ହଉଛନ୍ତି ପୁରୁଖା ଲୋକ, ଆପଣ ବି କିଛି ତାଙ୍କୁ ଉପଦେଶ ଦେଇପାରୁଥିବେ।
ମୁଁ ବହୁତ ଜାଗାରେ ଯାଇଛି, ବହୁତ ଜାଗାରେ ଠାକୁରଙ୍କ ଆଶୀର୍ବାଦରୁ ମୁଁ 48ରେ ବି ସଭାପତି ଥିଲି, ବହୁତ ଦିଗଭାଗ ଚୌଦ୍ୱାରେ ବି ସଭାପତି ଥିଲି। ସବୁ ଜାଗାରେ ଯେତେବେଳେ ମୁଁ ବାହାରି ଚାରି ଦିଗଭାଗ ମୁଁ ବୁଝିକି ସବୁଥିରେ ଇଏ କରିଛି ଆଜ୍ଞା।
ମୁଁ ପ୍ରଦୀପ କୁମାର ସାହୁ, ରାଣୀହାଟ କୁବେର ସାହି ଗ୍ରାମର ମହନ୍ତ। ଆଉ 22 ଦିଗ ଭାବର ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ଏଠି ରାଣୀହାଟ କୁବେର ସାହିରେ ଆମର 10 ମଣ୍ଡଳ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି।
କୋଉ ଦିଗ ଭାଗରୁ ଆସିଛନ୍ତି?
ସେଥିପାଇଁ ମୁଁ ସମସ୍ତ କଟକବାସୀ ତଥା ସମସ୍ତ ରାଣୀହାଟ ଗ୍ରାମବାସୀ ଏବଂ ସଂକୀର୍ତ୍ତନ ପ୍ରେମୀକି ହାର୍ଦ୍ଦିକ ଦୋଳ ପୂର୍ଣ୍ଣିମା ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତତ୍ସହିତ ସମସ୍ତ କୀର୍ତ୍ତନ ପ୍ରେମୀଙ୍କର ଆଶୁ ଆରୋଗ୍ୟ ଶୁଭକାମନା କରୁଛି। ଏ ମଣ୍ଡଳ ଆମର ଭାଇ ତ କହିଲେ, ବହୁତ କିଛି କଥା କହିଲେ, ଆମେ ତାଙ୍କ ଆଗରେ ବହୁତ ଛୋଟ, କିନ୍ତୁ ଆମେ ଶୁଣିଛୁ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ପରମ୍ପରା। ଆମେ ଯେତେବେଳେ ସାନ ସାନ ହେଇଥିଲୁ, ପ୍ରାୟ 50 ବର୍ଷ ତଳ କଥା କହୁଛୁ, ସେତେବେଳେ ଯାତ୍ରା ଏମିତି ନଥିଲା। ଆପଣ ଆମେମାନେ ଛୋଟ ଛୋଟ ହେଇଥିଲୁ, ଯେଉଁ ଗ୍ୟାସ୍ ଲାଇଟ୍, ପେଟ୍ରୋମାକ୍ସ ଗ୍ୟାସ୍ ଲାଇଟ୍ରେ ଗୋଟେ ଦୁଇଟା ଦେହରେ ଯାତ୍ରା ହେଉଥିଲା। ଆମେ ଚାଲି ଚାଲି ଯାଉଥିଲୁ, ଖୋଳ ନେଇ ଚାଲି ଚାଲିକି ଆସୁଥିଲୁ, ଆଉ ଗାଡ଼ି ଘୋଡ଼ା ସୁବିଧା ନଥିଲା। ବର୍ତ୍ତମାନ ଆର ବହୁ ମାନେ ପରିବର୍ତ୍ତନ ହେଇଛି। ଭାଇ ଯେମିତି ଆମର କହିଲେ ଯେ ଆକାଶ ପାତାଳ ଫରକ। ତେଣୁ
ଏହାର ଏ ଯୋଉ ବର୍ତ୍ତମାନ ଯୋଉ ପର୍ବ ପାଳନ ଆର ନୀତିକାନ୍ତ ସମ୍ପର୍କରେ କିଛି କୁହନ୍ତୁ।
ଆଜ୍ଞା। ଇଏ ବର୍ତ୍ତମାନ ଆମର କଟକ ସହର ଗୋଟେ ବହୁତ ପାରମ୍ପରିକ ଯାତ୍ରା, ଯାହାକି ଦଶମୀ ପବିତ୍ର ଫଗୁ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପର୍ବ ପାଳନ କରାଯାଇଥାଏ। ଏବଂ ବିଭିନ୍ନ ଜାଗାରେ ଶ୍ରୀ ଶ୍ରୀ ରାଧା ମାଧବ ଜୀଉ କୃଷ୍ଣ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ନେଇ ସମସ୍ତେ ଗ୍ରାମ ପରିକ୍ରମା କରିବା ସହିତ ନଗର ପରିକ୍ରମା ମଧ୍ୟ କରିଥାନ୍ତି। ଆମର 72 ଦିଗ ଭାଗ ହେଉଛି ଆମର ମୁଖ୍ୟ, ବା ଚାରି ଦିଗ ଭାଗ ଆମର 22, 25, 19, 16, ଏ ସମସ୍ତଙ୍କୁ ନେଇ 72 ଦିଗ ଭାଗ ଗଠନ କରାଯାଇଛି। 72 ଦିଗ ଭାଗ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକି ନେଇକିରି ତାଙ୍କର ଦୋଳ ପୂର୍ଣ୍ଣିମା ଦିନ ଗୋଟେ ମେଲଣ ଏକାଠି କରନ୍ତି। ସେଦିନ ସମସ୍ତେ ଆମର ଚତୁର୍ଦିଗ ଭାଗର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦିଗ ଭାଗ ଏକାଠି ହୋଇ ତାହା ପାଳନ କରନ୍ତି। ଏବଂ ତତ୍ସହିତ ଦଶମୀ ଠାରୁ ଆପଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଦୁଇ ଦୁଇଟି କରି ମେଲଣ ଅନୁଷ୍ଠିତ ହୁଏ, ଗୋଟେ ଆଂଶିକ, ଗୋଟେ ପୂର୍ଣ୍ଣ। ଆଂଶିକ ଆମର ଆଜି ଏଠି ହେଉଛି, ଆଂଶିକରେ 10 ମଣ୍ଡଳ, ପୂର୍ଣ୍ଣ 32 ମଣ୍ଡଳ 22ର। ତେଣୁ 22 ଶଙ୍କରପୁରରେ ଆଜି ଅନୁଷ୍ଠିତ ହେବ। ଏଇଭଳି ଭାବରେ ଆପଣଙ୍କର 5 ଦିନ ହେବ। ତତ୍ସହିତ ଶେଷ ଦିନ ଯେଉଁଟାକି ଦୋଳ ହୋଲି ଉତ୍ସବ ଦିନ ଆମର ଉଦଯାପନୀ ମେଲଣ, ସେଇଟା ରାଣୀହାଟ ମାଳିସାହି ଗ୍ରାମରେ 10 ମଣ୍ଡଳୀ ନେଇକି ସେଇଟା କରାଯାଏ। ତତ୍ସହିତ ଆର ଉଦଯାପନ କରାଯାଏ। ଏଇଟା ହେଉଛି ଆମର ପାରମ୍ପରିକ ବିଧି, ଯାହାକି ଆଜି ପର୍ଯ୍ୟନ୍ତ ବି ଚାଲୁ ରହିଛି।